Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଟାକି ସମସ୍ତ ଡିଓମାନଙ୍କୁ ଚିଠି ଆସିଛି। ରେଗୁଲାର ରିଲେଟେଡ୍ ଚିଠିଟି ଅଛି। ତ ଦେଖିବା ଚାଲନ୍ତୁ କ'ଣ ଅଛି ଚିଠିରେ। ତ କାହାର ରେଗୁଲାର ଉପରେ ଆଲୋଚନା କରାଯାଇଛି ଆଉ କାହାର ରେଗୁଲାର ପାଇଁ ଚିଠିଟି ଆସିଛି, ସେଟା ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଟିକେ ବହୁ ମାତ୍ରାରେ ଭିଡ଼ିଓଟେ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଯେଉଁଟାକି ଲେଟର ନମ୍ବର ଦେଖନ୍ତୁ 7296, ଯେଉଁଟାକି 12/3/2026ର ଚିଠି। ଟୁ the ଦେଖନ୍ତୁ District Education Officer of the state, ସମସ୍ତ District Education Officer of the ଷ୍ଟେଟ୍କୁ କରାଯାଇଅଛି। ସବଜେକ୍ଟ ଦେଖନ୍ତୁ, regularization of service of the secondary teacher recruited as per the notification 11307, 19/3/2016ରେ ଯେଉଁମାନେ ହେଇଥିଲେ, issued by the Director of Secondary Education, Odisha, to the SME department resolution but not qualified ଆପଣମାନଙ୍କର OSSTET। ଯଦି OSSTET ମଧ୍ୟ କ୍ୱାଲିଫାଏ ନ କରିଥିବା ଟିଚରମାନଙ୍କର ରେଗୁଲାରାଇଜେସନ୍ କରିବା ପାଇଁ କୁହାଯାଇଅଛି। ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଚିଠି ଦେଇଛି ସମସ୍ତ ଡିଇଓଙ୍କୁ। ଲେଟର ରେଫରେନ୍ସ ନମ୍ବର ଦେଖନ୍ତୁ, 26/9/2025ର ଚିଠି ଦେଇଛି ରେଫରେନ୍ସ ନମ୍ବର ଅନୁସାରେ। ତ ଦେଖିବାର ଅଛି କ'ଣ ଅଛି ଚିଠିରେ, ଚାଲନ୍ତୁ ଦେଖିବା। Madam and sir, inviting the reference to the subject cited above, I am directed to say that government in the School and Mass Education Department has been pleased to approve the proceedings for fixing the modality for the regularization of the contractual or initially appointed teacher engaged in government secondary school under School and Mass Education Department under notification 11307, 19/3/2016, issued by Director of Secondary Education, Odisha, who have not qualified OSSTET. ତାହେଲେ OSSTET ଯେଉଁ ଟିଚରମାନେ 2016ରେ ଚାକିରି କରିଥିଲେ, ଯେଉଁମାନେ OSSTET qualify କରିନାହାନ୍ତି, ସେମାନଙ୍କୁ ରେଗୁଲାରାଇଜେସନ୍ କରିବା ପାଇଁ ଚିଠି ଅଛି। ରିକ୍ରୁଟମେଣ୍ଟ ଆପଣଙ୍କ ଚିଠି ନମ୍ବର ଅନୁସାରେ କରିବା ପାଇଁ କୁହାଯାଇଅଛି। ତେଣୁ you are therefore requested to furnish the number and the detail of such cases pending for regularization. ତାହେଲେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଡିଏଙ୍କୁ କ'ଣ ଲେଖିଛି କି ଆପଣଙ୍କ ଅଣ୍ଡରରେ ଯେତିକି ସବୁ ଟିଚର ଅଛନ୍ତି, ଯେଉଁ ସେକେଣ୍ଡାରୀ ଟିଚର ଅଛନ୍ତି, ସେମାନଙ୍କର ଡାଟାଟା ଦିଅନ୍ତୁ ଏତେ ପର୍ଯ୍ୟନ୍ତ ଯେଉଁମାନେ ରେଗୁଲାର ହେଇନାହାନ୍ତି, to Government School and Mass Education Department, letter number ହେଲା 27435, 26/9/2025, to Director for onward for submission to the government. ତାହେଲେ ସେ ଗଭର୍ଣ୍ଣମେଣ୍ଟକୁ ସବମିସନ୍ ହେବ, ଯାହାଦ୍ୱାରା କି ଯେଉଁ ଟିଚରମାନଙ୍କର ଏତେ ପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି, ସେମାନଙ୍କୁ କିପରି ରେଗୁଲାର କରାଯାଇପାରିବ। ସେମାନେ ଯେହେତୁ 16ରୁ ଚାକିରି କଲେଣି, କଣ୍ଟ୍ରାକ୍ଚୁଆଲ ହେଇକି ଅଛନ୍ତି, because ସେମାନଙ୍କ ପାଖରେ ଗୋଟିଏ କ୍ୱାଲିଫିକେସନ୍ ନାହିଁ, ଯେଉଁଟା ଓଡ଼ିଶା ଯେଉଁ OSSTET ଯେଉଁଟା କୁହନ୍ତି ଆମେ, ଯାହାଫଳରେ ସେମାନଙ୍କୁ ରେଗୁଲାର କରାଯାଇ ପାରୁନାହିଁ। ଯେହେତୁ ସେମାନଙ୍କୁ ରେଗୁଲାର କରାଯାଇ ପାରୁନାହିଁ, ସେଥିପାଇଁ notification, Director of Secondary Education ନୋଟିଫିକେସନ୍ଟା ରଖିଛି ଚିଠି ନମ୍ବର 11307, 19/3/2026 ଅନୁସାରେ ସେମାନଙ୍କୁ କହୁଛି ଯେ ସେମାନଙ୍କୁ ଏଇ ଯଦି ସେମାନଙ୍କ ପାଖରେ ନାହିଁ OSSTET qualification, ତାହେଲେ ସେମାନଙ୍କୁ ରେଗୁଲାର କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଆଉ ଯେହେତୁ ରେଗୁଲାର କରିବା ପାଇଁ ବ୍ୟବସ୍ଥା କରାଯାଉଛି, ସମସ୍ତ ଡିଓଙ୍କୁ ଅର୍ଜେଣ୍ଟଲି ଚିଠି ମଗାଯାଇଛି, ଯେଉଁଥିରେ କି ସେମାନଙ୍କୁ କୁହାଯାଉଅଛି ଯେ ଜଲ୍ଦି ଜଲ୍ଦି ଆପଣମାନେ ଡାଟା ଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କର ରେଗୁଲାର ହେଇପାରିବ। ରେଗୁଲାର ହେଲେ ହିଁ ସେମାନଙ୍କର ସବୁ ମୋଡାଲିଟି, ସେମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିଜ୍, DA, ତା ସହିତ HRA, ସବୁ ଜିନିଷ ମିଳିପାରିବ। ଯେତେ ପର୍ଯ୍ୟନ୍ତ ରେଗୁଲାର ହେଇନାହିଁ, ସେତେ ପର୍ଯ୍ୟନ୍ତ ସବୁ ଜିନିଷ ମିଳିପାରିବ ନାହିଁ। ତେଣୁ ସେଥିପାଇଁ ଡିଓ ମାନେ ଏଟା ଟିକେ ଗୁରୁତ୍ୱର ସହିତ ନେବେ ଆଉ ନେଇକି ଆପଣମାନଙ୍କର ଯେଉଁ ଟିଚର ରହିଲେ, ସେମାନଙ୍କର ଡାଟାଟା ଖୁବ୍ କମ୍ ଦିନ ଭିତରେ ବା ଖୁବ୍ କମ୍ ସମୟ ଭିତରେ ସେଟାକୁ ସରକାରକୁ ଦେଲେ, ସରକାର ସେ ଡାଟାଟାକୁ ନେଇକି ସେମାନଙ୍କୁ ରେଗୁଲାର ବ୍ୟବସ୍ଥା କରାଇବେ। ତେଣୁ ଏଇଟା ଥିଲା ଆପଣଙ୍କର ସେକେଣ୍ଡାରୀ ସ୍କୁଲ ଟିଚର ପାଇଁ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ଆପଣ ଅପଡ଼େଟ୍ ଆସିବ ଏଇ ରିଲେଟେଡ଼, ଆମେ ଆପଣଙ୍କୁ ନିଶ୍ଚିତ ଇନଫର୍ମେସନ୍ କରାଇବୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଟେଲିଗ୍ରାମରେ ଲିଙ୍କ୍ ଅଛି, ଚାହିଁଲେ ଆପଣମାନେ ଜଏନ୍ ହେଇପାରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍, ଲିଙ୍କ୍, PDF ସବୁ ଜିନିଷ ଆପଣମାନେ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।